ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ମହିଳା ଡିଏସ୍ପିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିବା ଘଟଣାରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା ମିଳିଛି। ସ୍ପେଶାଲ ସ୍କ୍ୱାଡ୍ ଏହି ଗ୍ୟାଙ୍ଗକୁ ଠାବ କରିଛି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ମନୋଜ ବେହେରା ଓରଫ ମନୁଆ ସହିତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୁଳି ଏବଂ ଲୁଟ୍ ସାମଗ୍ରୀ ଜବତ ହୋଇଛି। ସ୍କ୍ୱାଡ୍ର ଏହି ଟିମ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଉଦ୍ୟମ ଚଳାଇଥିଲା। ତଦନ୍ତ ବେଳେ ପୋଲିସ ଏକାଧିକ ଗ୍ୟାଙ୍ଗକୁ ହେଫାଜତକୁ ନେଇ ଜେରା କରିଥିଲା। ଜେରା ବେଳେ ମନୁଆ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ଥିବା ଜାଣିବା ପାଇଁ ପାଇଥିଲା ପୋଲିସ। ପରେ ତାକୁ ଧରିବା ପାଇଁ ଚଢ଼ାଉ ଆରମ୍ଭ ହୋଇଥିଲା। ପୋଲିସ ମନୁଆକୁ ଖୋଜୁଥିବା ଜାଣିବା ପରେ ସେ ଭୁବନେଶ୍ୱରରୁ ଫେରାର ହୋଇଯାଇଥିଲା। ଏହି ଗ୍ୟାଙ୍ଗ ନାଁରେ ରାଜଧାନୀ ଏବଂ ଏହାର ଉପକଣ୍ଠ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ନିରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଆମ ପ୍ରତିନିଧି। ନିରଦ, ଗୋଟେ ବହୁତ ବଡ଼ ସଫଳତା ବର୍ତ୍ତମାନ ପୋଲିସ ପାଇଁ, କାହିଁକି ନା ଯେଉଁ ଦିନ ଏ ଘଟଣା ଘଟିଥିଲା, ଯେତେବେଳେ କି ୟୁନିଟ୍ 3 ଅଞ୍ଚଳରେ ସେ ମହିଳା ଡିଏସ୍ପିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସେମାନେ ଲୁଟ୍ କରିଥିଲେ, ତାପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କି ନିଜେ ଯଦି ପୋଲିସ ଉପରେ ସେମାନେ ଆଟାକ୍ କରିବା ପାଇଁ ପଛଉ ନାହାନ୍ତି, ତେବେ ସାଧାରଣ ଲୋକଙ୍କ କଥା କ'ଣ ହେବ? ସେଇ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ବର୍ତ୍ତମାନ ଅଛି।
ଦେଖନ୍ତୁ, ଗତ 26 ତାରିଖ ଯେମିତିକି ତନୁଜା ମହାନ୍ତି ଯିଏ ଅଛନ୍ତି ଭିଜିଲାନ୍ସ ପିଏସପି, ତାଙ୍କ ଘର ଆଗରେ ଯୋଉଠିକି ଭିଆଇପି ଏରିଆ, ସେ ଘର ଆଗରୁ ଦୁଇ ଜଣ ଯୁବକ ଆସିଥିଲେ ବାଇକରେ ଏବଂ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ମୋବାଇଲରେ ଠିକଣା ପଚାରିଥିଲେ ଏବଂ ଯେତେବେଳେ ସେ ଘର ବାହାରକୁ ଆସିକି ତାଙ୍କୁ କିଛି ଉତ୍ତର ଦଉଥିଲେ, ସେଇ ସମୟରେ ହଠାତ୍ ତାଙ୍କ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ବେକରୁ ସୁନା ଚେନ୍, ହାତରୁ କାଚ ଏବଂ ଯୋଉ କାନ ଫୁଲ ନେଇ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହେଇଯାଇଥିଲେ। ଏ ସମ୍ପର୍କରେ ପୋଲିସ ପାଖରେ କୌଣସି ବି ସୂଚନା ନଥିଲା, କାରଣ ସେଇ ପାଖଆଖ ଅଞ୍ଚଳରେ କୌଣସି ସିସିଟିଭି ମଧ୍ୟ ନଥିଲା। ତେଣୁ ପୋଲିସ ଏଇ ଘଟଣାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହ ନେଇଥିଲା, କାରଣ ଜଣେ ପୋଲିସ ଅଧିକାରୀଙ୍କ ଘରୁ ଏଭଳି ଲୁଟପାଟ ଘଟଣା ନିଶ୍ଚିତ ଭାବରେ ପୋଲିସ ପ୍ରତି ଅଙ୍ଗୁଳି ସୃଷ୍ଟି କରିଥିଲା। କାରଣ ନୂଆ କରି ଯେତେବେଳେ ଡିସିପି ଭୁବନେଶ୍ୱର ସେଇ ସମୟରେ କାର୍ଯ୍ୟରେ ଯୋଗ ଦେଇଥିଲେ, ଏହାକୁ ଗୁରୁତର ସହ ନେଇଥିଲେ ଏବଂ ଏଇ ଘଟଣାକୁ ସ୍ପେଶାଲ ସ୍କ୍ୱାଡ ଯିଏ ରହିଛନ୍ତି ସଞ୍ଜୀବ ଶତପଥୀ ଏସିପି, ତାଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ ଦୁଇ ଜଣ ଥାନା ଅଧିକାରୀଙ୍କୁ ନେଇ ଏକ ଯୋଉ ଗଠନ କରିଥିଲା ଟିମ୍, ଯୋଉଥିରେ ରହିଥିଲେ ବର୍ତ୍ତମାନ କମିଶନରେଟରେ ଥିବା ଦବଙ୍ଗ ପୋଲିସ ଅଫିସର କୁହାଯାଉଛି ଭରତ ସାହୁ ଏବଂ ଶରତ ସାହୁ।
ହୁଁ ହୁଁ
ଏଇ ଦୁଇ ଜଣ ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଚାରିଆଡ ଖୋଜାଖୋଜି କରିଥିଲେ ଏବଂ ଅନେକ ଯୋଉ ଅଛନ୍ତି ଲୁଟେରା ସେମାନଙ୍କୁ ଧରି ଆଣି ପଚରାଉଚରା କରିଥିଲେ।
ହୁଁ
ପଚରାଉଚରା ସମୟରେ ଜଣା ପଡିଥିଲା ଯେ ଏ ମନୁଆ ବେହେରା ହିଁ, ଯେ ମନୋଜ ବେହେରା ଗ୍ୟାଙ୍ଗ ହିଁ ଏ ଘଟଣା ଘଟେଇଛନ୍ତି। ତାଙ୍କୁ ଧରିବା ପାଇଁ ଯେତେବେଳେ ପଳାଶୁଣି ଅଞ୍ଚଳରେ ତାର ଯୋଉ ଘର ରହିଛି, ସେ ଘର ଉପରେ ପୋଲିସ ଚଢାଉ କରିଥିଲା, ସେତେବେଳେ ସେ ସେଠାରୁ ଫେରାର ହେଇଯାଇଥିଲା ଏବଂ ଅନ୍ୟ କଟକ ଏବଂ ବାହାର ଜିଲ୍ଲାକୁ ଯାଇ ସେ ଲୁଚି ରହିଥିଲା।
ହୁଁ
ଏବଂ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଗୁରୁତର ସହ ଯୋଉ ରହିଛି ସ୍ପେଶାଲ ସ୍କ୍ୱାଡ ୟା ଉପରେ ନଜର ରଖିଥିଲା ଏବଂ ଗତକାଲି ରାତିରେ ମନୁଆକୁ ଧରିବାରେ ସକ୍ଷମ ହେଇଛନ୍ତି।
ବିଲକୁଲ। ହୁଁ
ମନୁଆ ସହିତ ତାର ଆଉ ଦୁଇ ଜଣ ସହଯୋଗୀକି ମଧ୍ୟ ଗିରଫ କରାଯାଇଛି। ତାକୁ ରାତିରେ ପଚରାଉଚରା ଚାଲିଛି।
ବିଲକୁଲ। ନିରଦ, ଆମେ ଏକଥା କହିପାରିବା କି କିଛି ଦିନ ଯଦି ଆମେ ବିଗତ କିଛି ଦିନ କଥା କହିବା, ୟା ଭିତରେ ଅନେକ ଗୁଡ଼ିଏ ଲୁଟେରା ଗ୍ୟାଙ୍ଗକୁ ଧରିବାରେ କମିଶନରେଟ୍ ପୋଲିସକୁ ସଫଳତା ମିଳିଲାଣି ଏବଂ ଅନେକ ଯେଉଁମାନେ ଅଛନ୍ତି ଏବେ ବି ଯେଉଁମାନଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଗକୁ ମଧ୍ୟ ସେମାନଙ୍କୁ ଧରିବାରେ ସକ୍ଷମ ହେବ ବୋଲି ଏ ପ୍ରକାର ଗୋଟେ ଆଶା ସଞ୍ଚାର ହେଇଛି। ଏବଂ ସାଧାରଣ ଲୋକ ଯେଉଁମାନଙ୍କ ମନରେ କି ପ୍ରଶ୍ନ ଉଠିଥିଲା, ଯେତେବେଳେ କି ମହିଳା ଡିଏସ୍ପିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିବା ପାଇଁ ଲୁଟ୍ କରାଯାଇଥିଲା, ସେ ସମୟରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ବହୁତ ପ୍ରଶ୍ନ ଉଠିଥିଲା କି ସେମାନଙ୍କ ସୁରକ୍ଷା ଦାୟିତ୍ୱ ଏବେ ତାହେଲେ କେମିତି ସୁରକ୍ଷା ତାଙ୍କର କରାଯାଇପାରିବ। ଏବଂ ଆମେ କହିପାରିବା କି ଖୁବ୍ ବହୁତ ତ୍ୱରିତ ପଦକ୍ଷେପ ନିଆଯାଇଛି ଏବଂ ମନୁଆ ଯିଏକି ଏ ଗ୍ୟାଙ୍ଗର ଲିଡର, ତାକୁ ପୋଲିସ ଗିରଫ କରିଛି। ତା ସହିତ ତାର 2 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।